ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିକେ ଗରମ ପାଣି ପିଉଥିଲି। ତାପରେ ଚାଲିଲି ପୁଅକୁ କ୍ଷୀର ପିଇବା ପାଇଁ। ଦେଖନ୍ତୁ, ସେ ଭାରି ବଦମାସ ହେଉଛି, ଜମା କ୍ଷୀର ପିଇବ ବୋଲି ରାଜି ହିଁ ହେଉନି। ଯାହା ଫଳରେ ତାକୁ ବାଧ୍ୟରେ କ୍ଷୀର ପିଇଦେଲି। ତାପରେ ବ୍ରେକଫାଷ୍ଟରେ ଆଜି ବନେଇଥିଲି ବ୍ରେଡ଼୍, ତା ସାଙ୍ଗକୁ ଚାହା। ଆଉ ମୁଁ ଟିକେ ବ୍ରେଡ଼୍ ଚାହା ଖାଇଦେଲି। ଖାଇସାରିଲା ପରେ ଚାଲିଲି ବାଇଗଣ ଦୁଇଟା ପୋଡ଼ିବା ପାଇଁ। ଆଜି ବଢ଼ିଆ ବାଇଗଣ ଜଣେ ଦେଇଯାଇଥିଲା। ତାପରେ ମୁଁ ତାକୁ ଟିକେ ବାଇଗଣ ଦେହରେ ଚିରା ମାରିକି ତାକୁ ଟିକେ ତେଲ ମାରିଦେଲି। ତେଲ ମାରିକି ରସୁଣ ଦୁଇ ପକେଟ ଛଡ଼େଇକି ତା ଭିତରେ ପୂରେଇକି, ତାପରେ ଗ୍ୟାସ୍ ଲଗେଇକି ତାକୁ ଟିକେ ଆଞ୍ଚରେ ରୁଟି ସେକାରେ ଥୋଇକି ପୋଡ଼ିଦେଲି। ଦେଖନ୍ତୁ, ପୁରା ନରମ ନରମ ହେଇଛି। ତାପରେ ଚାଲିଲି ପୁଅକୁ ଟିକେ ତେଲ ମାରିଦେବା ପାଇଁ। ଏ ଅଲିଭ୍ ଅଏଲ୍ ମସାଜ ଅଏଲ୍ଟା ମୁଁ ସବୁବେଳେ ତାକୁ ଲଗେଇଦିଏ। ଲଗେଇ ସାରିଲା ପରେ ଗାଧେଇକି ନେଇ ଆଇଲି। ଦେଖନ୍ତୁ ଭାଇ, ତାପରେ ତାକୁ ଟିକେ କଳା ଲଗେଇଦେଲି। କଳା ଲଗେଇକି ପାଉଡ଼ର ଲଗେଇଦେଲି। ପାଉଡ଼ର ଲଗେଇ ସାରିଲା ପରେ ତାକୁ ତାପରେ ଖୋଇଦେଲି। ଖୋଇ ସାରିଲା ପରେ ଏବେ ଚାଲିଲି, ମୁଁ ବି ଖାଇଦେଲି। ଖାଇସାରିଲା ପରେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।